ଯୁଦ୍ଧ ହେଉଥିଲା ଇରାନ ଆମେରିକା ଭିତରେ କି ଯାହା ଯାହା ଭିତରେ ବି, ତ ଖାସ କରି ଆମ ଉପରେ କ'ଣ ଇଫେକ୍ଟ ପଡ଼ିଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ।
ତ ସୁଭାଷ ଯାଇଥିଲା, ପଇସା ଦେଇଥିଲା।
ଖରାଦିନେ କାମ କଲା ବେଳକୁ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବାକୁ। ଆଇସ୍କ୍ରିମ୍ ବାଲା ଆସିଲା, ଖାଇଦେଲୁ ଆଇସ୍କ୍ରିମ୍। ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲ ରୁହନ୍ତୁ ମଧ୍ୟ। ତ ଆଜି ଆମର ଦେଖନ୍ତୁ ଏମିତି କିଛି କାମ ହେଉଛି। ଏଇଟା ସବୁ ପାଇପ୍ ପଡ଼ିବାର ଅଛି, ଦେଖନ୍ତୁ, ଏଇଟା ସବୁ ପାଇପ୍ ପଡ଼ିବାର ଅଛି। ଏମିତି ସବୁ କାମ ଚାଲିଛି ଆଜି। ଦାଦା ସେପଟେ ବସିଛନ୍ତି। ତ ଆପଣ ରୁହନ୍ତୁ, ଦେଖିବା ଆଜି ଦିନ ଭିତରେ କ'ଣ ହେଉଛି। ଏବେ ତ କାମ ଷ୍ଟାର୍ଟ ହେଇଯାଇଛି। ଆଉ ପୂର୍ବ ଭିଡ଼ିଓ ମାନଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ରୁହନ୍ତୁ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଦେଖିବା କ'ଣ କେମିତି ହେଉଛି। ତ ଚାଲନ୍ତୁ।
ତ କାମରୁ ଟିକେ ବ୍ରେକ୍ ନେଇସାରି ଆମେ ବସି ପଡ଼ିଥିଲୁ ଯାଇକି ଟିକେ ବାହାରେ। ବାହାରେ ଟିକେ ବସିକି ମୁଁ ଟିକେ ଦେଖୁଥିଲି, ଆଡ଼େ ସିଆଡ଼େ ଭାବୁଥିଲି କ'ଣ କେମିତି କାମ ହେଉଛି ବୋଲି ଦେଖୁଥିଲି। ଏସବୁଗୁଡ଼ା ସବୁ ହାଲିଆ ଲାଗିଲା ନା, ତ ବାହାରେ ଟିକେ ବସି ପଡ଼ିଥିଲି। ତ ସେଇ ଭିତରେ ଆସିକି ପହଞ୍ଚି ଯାଇଥିଲେ। ଦେଖନ୍ତୁ, ଜୁମ୍ କରି ଦେଖାଉଛି, ଦେଖ। ଖରାଦିନେ କାହାର ବା ନ ପସନ୍ଦ? ତ ସୁଭାଷ ଯାଇଥିଲା, ପଇସା ଦେଇଥିଲା।
ଖରାଦିନେ କାମ କଲା ବେଳକୁ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବାକୁ। ଆଇସ୍କ୍ରିମ୍ ବାଲା ଆସିଲା, ଖାଇଦେଲୁ ଆଇସ୍କ୍ରିମ୍। ଦୁନିଆ। ହୁଁ। ବର୍ତ୍ତମାନ ଆମେ କାମ ଫାମ ସାରିକି ପଳେଇ ଆସିଥିଲୁ ଖିଆପିଆ କରିବା ପାଇଁ। ଆଉ ଆମର ଆଜି ରୋଷେଇ ହେଇଥିଲା, ଦେଖନ୍ତୁ, ଦେଖାଉଛି,
ବଡ଼ି ଆଉ ତା ସହିତ କାଲି ଚିକେନ୍ ଯେଉଁ ଝୋଳ ଥିଲା, ସେ ବଡ଼ିକି ଚିକେନ୍ ଝୋଳ ଥିଲା। ତ
ଚାଲନ୍ତୁ, କଥା ଖାଇନେବା, ତାପରେ କଥା ହେବା। ମାନେ ବର୍ତ୍ତମାନ ଆମର କାମ ଅଧା ଅଧି ସବୁ ସରିଗଲାଣି, ଆଉ ଟିକେ ବାକି ଅଛି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଆସିକି, ଆଉ ଟିକେ ବାକି ଅଛି ଜଷ୍ଟ। ରନ୍ଧାଟା ସବୁ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଏଇଟା ସବୁ କମ୍ପ୍ଲିଟ୍, କମ୍ପ୍ଲିଟ୍, କମ୍ପ୍ଲିଟ୍। ସେ ଗୋଟା ଖାଲି ବାକି ଅଛି। କାମ ଫାମ ସାରିକି ଏଇନା ଯିବୁ ପୁଣି ରୁମ୍କୁ। ତ ରହିଯାନ୍ତୁ ଆପଣ ଭିଡ଼ିଓରେ। ଦେଖନ୍ତୁ ଭ୍ୟୁ, ଦେଖନ୍ତୁ ସୂର୍ଯ୍ୟାସ୍ତ ଭ୍ୟୁ, ବହୁତ ବଢ଼ିଆ ଲାଗୁଛି। ଚଲୋ। ତ ଭାଇମାନେ, ମୁଁ ବହୁତ ଦିନ ହେଲା ଗୋଟେ ଜିନିଷ ଦେଖେଇବି ଦେଖେଇବି ବୋଲି ଭାବୁଥିଲି, ବଟ୍ ଦେଖେଇ ପାରୁନଥିଲି। ତ ଏବେ ଯେଉଁ ଆମର ଯୁଦ୍ଧ ହେଉଥିଲା ଇରାନ ଆମେରିକା ଭିତରେ କି ଯାହା ଯାହା ଭିତରେ ବି, ତ ଖାସ କରି ଆମ ଉପରେ କ'ଣ ଇଫେକ୍ଟ ପଡ଼ିଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। କ'ଣ ଇଫେକ୍ଟ ପଡ଼ିଛି ଆମ ଉପରେ ଦେଖନ୍ତୁ। ଦେଖନ୍ତୁ, କାମ ସାରିକି କାଠରେ ଚୁଲି ରୋଷେଇ ହେଉଛି ଆମର। ତ ଯେଉଁମାନେ ବାହାରେ ରହିଥିବେ, ସେମାନେ କଷ୍ଟଟା ଜାଣିପାରୁଥିବେ ନିହାତି। ତ କ'ଣ କରିବା, କଷ୍ଟ ନିହାତି କରିବାକୁ ପଡ଼ିବ। ତ ଯଦି କେଉଁମାନେ ବି ବାହାରେ ରହିକି ଏଭଳିଆ ଭାବେ କଷ୍ଟ କରିକି ଚୁଲି ରୋଷେଇ କରିକି ଖାଉଛନ୍ତି, ତ ନିହାତି କମେଣ୍ଟରେ ଜଣାଇବେ, ଭାଇଟା ସପୋର୍ଟ ମଧ୍ୟ କରିବେ। ରୋଷେଇ ହେଲା ନା, ବର୍ତ୍ତମାନ ଆମର ଖିଆ ହେବ ଆଉ ଖାଇସାରିବୁ। ଆମର ଆଜି ହେଉଛି ଭାତ ଆଉ ମଟର ତରକାରୀ। ଖାଇସାରିକି ସବୁବେଳେ ଶୁଆ ହେବ, ଶୋଉଛି ତ ଶୁଆ ହେବ କ'ଣ। ତ ଏଇଠି ହିଁ ଭିଡ଼ିଓଟା ଏଣ୍ଡ କରିବି ମୋର। ଆଉ କାଲି ଆଉ ଗୋଟେ ପୁଣି ନୂଆ ଭିଡ଼ିଓ ଦେଖା ହେବ। ଯଦି ଭିଡ଼ିଓଟା ଆପଣମାନଙ୍କୁ ମୋର ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଜଣାଇବେ। ଆସୁଛି, ଜୟ ଜଗନ୍ନାଥ।